ବନ୍ଧୁଗଣ, ବଡ଼ ଭାଇରାଲ ଭିଡ଼ିଓ ଇଏ ଭାଇରାଲ ହେଉଛି ପବିତ୍ର ଶ୍ରୀକ୍ଷେତ୍ର ଧାମ ସମୁଦ୍ର ବେଳାଭୂମିରୁ ସିଧାସଳଖ ଇଏ ଭିଜୁଆଲ, ଯେ ଫଟୋଗ୍ରାଫର ମାନେ ଫଟୋ ଉଠାନ୍ତି, ଭିଜୁଆଲ କରି ଆଜି ଭାଇରାଲ କରନ୍ତି। ମହାପ୍ରଭୁ ଶ୍ରୀକ୍ଷେତ୍ର ଧାମରୁ ଆଜି ସମୁଦ୍ର ବେଳାଭୂମିରୁ ଏ ଭିଜୁଆଲ କାହିଁ ହେଇଛି, କେଉଁଥିପାଇଁ ହେଇଛି, ଏ ପୁରା ଭିଜୁଆଲ ଉପରେ ଟିକେ ନଜର ପକାଇବା। ଆଜି ଏ ଖବର ଉପରକୁ ଟିକେ ଯିବା ଯେ ସମୁଦ୍ର କୂଳରେ ସମସ୍ତ ସୁରକ୍ଷା ବାହିନୀ ଅଛନ୍ତି, ସମୁଦ୍ର କୂଳରେ ଏ ତାଣ୍ଡବ କେମିତି ଏ ମହିଳା ଜଣକ କରୁଛନ୍ତି? ଯେ ଏଠି ଯେମିତି ଆପଣ ଦେଖୁଛନ୍ତି, ଭାବିବେ ଯେ କିଛି ଫିଲ୍ମ ସୁଟିଂ ହେଉଛି କି ସିରିଏଲ ହେଉଛି, କିନ୍ତୁ ଜନସାଧାରଣ କୁହନ୍ତି ଯେ ରିଏଲି ହେଉଛି। ଯେମିତି ନିଜେ ସେ ମହିଳା ପଡ଼ୁଛନ୍ତି, ଉଠୁଛନ୍ତି, ବାରମ୍ବାର ସମୁଦ୍ରକୁ ଯାଉଛନ୍ତି। ଏ ନେଇ ଲକ୍ଷ ଲକ୍ଷ ଭକ୍ତ ଓ ଶ୍ରଦ୍ଧାଳୁ ମହାପ୍ରଭୁଙ୍କର ଯେ ସମୁଦ୍ରକୁ ସ୍ନାନ କରିବାକୁ ଯାଆନ୍ତି, ଏ ମହିଳାଙ୍କର ତାଣ୍ଡବ ଦେଖି ଯେ ମନରେ ଛନକା ପଶିଥାଏ, ମନରେ ପ୍ରଶ୍ନ ତାଙ୍କର ଉଠିଛି, ଯେ ମନରେ କେତେ ପ୍ରକାର ଭାବନା ବି ଆସିଛି ଯେ ମହିଳା କାହିଁ ଏମିତି ତାଣ୍ଡବ କରୁଛନ୍ତି। ମହିଳାଙ୍କର ମାନସିକତା ନା ମହିଳା ଅଛନ୍ତି ନିଶାଡ଼ି, ଇଏ ମହିଳା ନିଶା ଖାଇନାହାନ୍ତି ତ, ନା ମହିଳା ମାନସିକରେ ଚାପରେ ଏମିତି ପଡ଼ୁଛନ୍ତି, ଉଠୁଛନ୍ତି? ଏ ନେଇ ବହୁ ଜନସାଧାରଣରେ ଚର୍ଚ୍ଚା ହୁଏ। ଯାହା ଆଜି ଭିଜୁଆଲରେ ଆପଣ ଦେଖୁଛନ୍ତି ଯେ ସମସ୍ତ ବାଳକଠୁ ନେଇ ଏ ବୃଦ୍ଧ ପର୍ଯ୍ୟନ୍ତ ସମୁଦ୍ରକୁ ଯାଇଥାନ୍ତି ପରିବାର ନେଇ, ଯେ ଏଇ ମହିଳାଙ୍କୁ ଦେଖିଲା ପରେ ମନରେ ବହୁତ ଭାବନା ସୃଷ୍ଟି ହେଇଛି ଯେ ସୁରକ୍ଷା ବାହିନୀ ମାନେ କଡ଼େ କଡ଼େ ଦେଖୁଥିବେ, ଭିଜୁଆଲରେ ଯାହା ଦେଖୁଛନ୍ତି ଯେ ଅଛନ୍ତି, କିନ୍ତୁ ତାଙ୍କୁ ସିଏ ଯେଉଁ ଅବସ୍ଥାରେ ମହିଳା ଅଛନ୍ତି ତାଙ୍କୁ ବି କିଏ ବ୍ରେକ୍ ଦେବ? ସିଏ ଯେଉଁ ରୂପ ଧାରଣ କରିଛନ୍ତି, ସେ ଯେଉଁଭଳି ପଡ଼ୁଛନ୍ତି, ଉଠୁଛନ୍ତି, ଯେଉଁ ଟାଇପ୍ର ବୁଡ଼ ମାରୁଛନ୍ତି, ଏ ନେଇ ଆଜି ପୁରା ଏ ଭିଡ଼ିଓ ଭାଇରାଲ। ପବିତ୍ର ଶ୍ରୀକ୍ଷେତ୍ର ଧାମ ମହାପ୍ରଭୁଙ୍କ ଧାମରୁ ସମୁଦ୍ର ବେଳାଭୂମିରୁ ଏ ଭିଜୁଆଲ ଆଜି ଭାଇରାଲ, ଯେ ଦେଶ ବିଦେଶରେ ଲକ୍ଷ ଲକ୍ଷ କୋଟି କୋଟି ସାରା ବିଶ୍ୱବାସୀ ମହାପ୍ରଭୁଙ୍କ ଭକ୍ତ, ଯେ ପ୍ରଥମେ କରି ଯେ ଆସିବେ ତ ସମୁଦ୍ରକୁ ଯିବେ। ସମୁଦ୍ରରୁ ଖାଲି ଆସନ୍ତି ଭକ୍ତ ଶ୍ରଦ୍ଧାଳୁ, ତାହେଲେ ପର୍ଯ୍ୟଟନ ସ୍ଥଳୀ ମାନେ ବିଶ୍ୱବାସୀରୁ ଆସନ୍ତି ଯେ ସମୁଦ୍ର କୂଳକୁ ଫଟୋ ଉଠାଇବା ପାଇଁ। କାହିଁକିନା ପୁରୀ ସମୁଦ୍ର କୂଳ ହେଉଛି ସବୁଠାରୁ ନିଆରା, ବିଶ୍ୱରେ ସବୁଠାରୁ ନିଆରା। କାରଣ ଜୁଆର ଯେଉଁ ଟାଇପ୍ର ଦିଏ, ବହୁ ଲୋକ ଆସନ୍ତି, ତ ବର୍ଣ୍ଣନା କଲେ ଅସରନ୍ତି। କିନ୍ତୁ ସେ ଦେଖିବାକୁ ଆସିଲା ବେଳେ କିନ୍ତୁ ଆଜି ସିଧାସଳଖ ସେ ଯେଉଁ ଦେଖିଥିଲେ ଯେଉଁ ମହିଳାଙ୍କର ତାଣ୍ଡବ, ଏ ତାଣ୍ଡବ ଦେଖିଲା ପରେ ଯେ ଅନୁମାନ କରିପାରୁଥିବେ ଇଏ ଫଟୋ ଆଉ ଭିଡ଼ିଓ ଏତେ ଜଲ୍ଦି କେମିତି ଭାଇରାଲ ହେଇଗଲା। କାରଣ ଏଇଥିପାଇଁ ଯେ ପବିତ୍ର ଶ୍ରୀକ୍ଷେତ୍ର ଧାମକୁ ବିଶ୍ୱବାସୀ ଆସନ୍ତି ପ୍ରତ୍ୟେକ ଦିନ ଲକ୍ଷ ଲକ୍ଷ ଭକ୍ତ। ସେଥିପାଇଁ ଯେ ସମୁଦ୍ର କୂଳକୁ ଯେତେବେଳେ ଯାଇଛନ୍ତି ବୁଡ଼ ପକାଇବା ପାଇଁ, ଇଏ ମହିଳାଙ୍କର ଯେତେବେଳେ ତାଣ୍ଡବ ଦେଖନ୍ତି, ଇଏ ନୃତ୍ୟ ଦେଖନ୍ତି, ଦେଖିଲା ପରେ କିଛି ପର୍ଯ୍ୟଟନ କିଛି ଲୋକ ଅଛନ୍ତି ତାର ଫଟୋ କରିଛନ୍ତି, ଯେ ଭିଜୁଆଲ କରିଛନ୍ତି, ଯେ ଭିଜୁଆଲ କରିକି ଯେଉଁ ଫଟୋ କରିଛନ୍ତି, ସାଙ୍ଗେ ସାଙ୍ଗେ ଅପଡ଼େଟ୍ କରିଛନ୍ତି ଅନଲାଇନରେ। ଏ ଭିଡ଼ିଓ ଆଜି ପୁରା ଭାଇରାଲ ହେଇକି ବୁଲୁଛି ଏ ମୋବାଇଲ ଟୁ ସେ ମୋବାଇଲ। ସିଧାସଳଖ ଆପଣ ଏ ଭିଜୁଆଲ ଉପରେ ନଜର ପକାଉଥିବେ ଯେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଯେଉଁ ଭକ୍ତମାନେ ସମୁଦ୍ର କୂଳରେ ଅଛନ୍ତି, ସେମାନଙ୍କ ମନରେ ଆଜି ବଡ଼ ପ୍ରଶ୍ନ ଉଠିଛି। ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଥିଲେ, ସମୁଦ୍ର କୂଳକୁ ବୁଡ଼ ପକାଇବାକୁ ଯାଇଥିଲେ, ତା ଦେଖିଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।